କେତେ ବାଟ ଲମ୍ବିଛି ଫେକ୍ ସାର୍ଟିଫିକେଟ୍ର ଚେର? ଡାକ ସମବାୟ ପରେ ଏବେ ବଲାଙ୍ଗୀରରେ ଶିକ୍ଷା ବିଭାଗରେ ନକଲି ପ୍ରମାଣପତ୍ରରେ ଚାକିରି ହାତେଇଥିବା ଅଭିଯୋଗ। ବାହାର ରାଜ୍ୟ ଡିଗ୍ରୀଧାରୀଙ୍କ ତାଲିକା ସହ ଯାଞ୍ଚ କରିବ ଶିକ୍ଷା ବିଭାଗର ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚ ବି କରୁଛି ଖୋଳତାଡ଼।
ନୂଆପଡ଼ାରେ ମାତିଛି ବାଘ। ସଦର ରେଞ୍ଜ ପାୱାରଟୋଲା ଗାଁରୁ ବାଛୁରୀକୁ ଟାଣି ନେଇ ଖାଇଥିବା ଅଭିଯୋଗ। କିଛିଦିନ ହେଲା ଅଞ୍ଚଳରେ ଗୃହପାଳିତ ପଶୁଙ୍କୁ କରୁଛି ଟାର୍ଗେଟ। ପୂର୍ବରୁ ବନ ବିଭାଗ କ୍ୟାମେରାରେ କଏଦ ହୋଇଛି ବାଘର ଫଟୋ।
ଚୀନର ପୁଣି ମନମାନି। ଅରୁଣାଚଳ ପ୍ରଦେଶର 11ଟି ଅଞ୍ଚଳକୁ ନୂଆ ନାମକରଣ କରି ନିଜର ଦର୍ଶାଇବାକୁ ଡ୍ରାଗନର ଧୃଷ୍ଟତା। ଭାରତ ସରକାରଙ୍କ କଡ଼ା ପ୍ରତିକ୍ରିୟା। ପୂର୍ବରୁ ମଧ୍ୟ ଦୁଇଥର ଏଭଳି କରିଥିଲା ଚୀନ।
ଜାପାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋକିଓରେ ନବୀନଙ୍କୁ ସ୍ୱାଗତ କଲେ ଜାପାନର ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ। 7 ଦିନିଆ ଗସ୍ତରେ IT ଶିଳ୍ପ, ପର୍ଯ୍ୟଟନ ଓ କ୍ରୀଡ଼ା କ୍ଷେତ୍ର ପାଇଁ ନିବେଶକାରୀଙ୍କୁ ଭେଟିବା କାର୍ଯ୍ୟକ୍ରମ।
ନାସାର ମୁନ୍ ମିଶନ। ଆସନ୍ତା ବର୍ଷ ଶେଷ ସୁଦ୍ଧା ଚନ୍ଦ୍ରକୁ ଯିବାକୁ ଥିବା ଚାରି ମହାକାଶଚାରୀଙ୍କ ନାଁ ଘୋଷଣା କଲା ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା। ମହାକାଶଚାରୀଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ଚନ୍ଦ୍ରପୃଷ୍ଠରେ ଅବତରଣ ନୁହେଁ, ଜହ୍ନ ଚାରିପଟେ ବୁଲି ସିଧା ପୃଥିବୀପୃଷ୍ଠକୁ ଫେରିବାକୁ ଯୋଜନା।
ହରିୟାଣାର ଭଗବାନୀ ଦେବୀଙ୍କ ନିକଟରେ ହାର ମାନିଛି ବୟସ। 95 ବର୍ଷ ବୟସରେ ଜିତିଲେ ବିଶ୍ୱ ମାଷ୍ଟର ଆଥଲେଟିକ୍ସ ଚାମ୍ପିୟନସିପ୍ରେ ତିନୋଟି ଗୋଲ୍ଡ ମେଡାଲ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ।
ଏବଂ ଆଜିଠୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରରେ ବାପଘରକୁ ବିଜେ କରିବେ ମା। ଏପଟେ ଆଜିଠୁ ମା ହିଙ୍ଗୁଳାଙ୍କ ଚୈତି ଯାତ୍ରା। ଚଳଚଞ୍ଚଳ ହେଲାଣି ପୀଠ ଓ ଉଭାସ୍ଥଳ। ଚନ୍ଦନେଶ୍ୱର ପୀଠରେ ଚଡ଼କ ଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।